ମା ପେଣ୍ଡ୍ରାଣୀ। ଆପଣମାନେ ଭଲ ଅଛନ୍ତି? ଆପଣମାନେ ସକାଳେ ସକାଳେ ଏତେ ସଂଖ୍ୟାରେ ଆସିଛନ୍ତି ଆଉ ବିଶେଷ କରି ମା ମାନେ ଏତେ ସଂଖ୍ୟାରେ ଆସିଛନ୍ତି, ଆପଣମାନଙ୍କୁ ମୋର ପ୍ରଣାମ, ମୁଣ୍ଡିଆ, ନମସ୍କାର, ଜୁହାର। ଏତେ ଶାନ୍ତିରେ ଆପଣମାନେ ବସିଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏତେ ଦୂର ପର୍ଯ୍ୟନ୍ତ ଆପଣମାନେ ବସିଛନ୍ତି, ଏଇଟା ଦେଖିକି ତ ଆମର ବିରୋଧୀ ଦଳ ନିଦ ଭାଙ୍ଗି ଯାଉଛି। ସେମାନେ ରାଗୁଛନ୍ତି, କାହିଁକି ନବୀନ ବାବୁକୁ ଆମର ଆଦିବାସୀ ଭାଇ ଭଉଣୀମାନେ ଏତେ ଭଲ ପାଉଛନ୍ତି ବୋଲିକି ବହୁତ ରାଗୁଛନ୍ତି। ଆପଣମାନେ ଏତେ ସଂଖ୍ୟାରେ ଆସିଲେ ସେମାନେ କଣ କରିବେ? ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ବାବୁ, ସେ ଗୋଟେ ତାଙ୍କର ହୃଦୟ ଗୋଟେ ବିଶାଳ ହୃଦୟ। ସେ ବିଶାଳ ହୃଦୟର ସବୁଠୁ ବଡ଼ ଜାଗାରେ, ଭଲ ଜାଗାରେ ଅଛନ୍ତି ଆମର ଆଦିବାସୀ ଭାଇ ଭଉଣୀମାନେ। ନବୀନ ବାବୁଙ୍କର ବିଶାଳ ହୃଦୟରେ ସବୁଠୁ ବଡ଼ ଜାଗାରେ, ଭଲ ଜାଗାରେ ଅଛନ୍ତି ଆଦିବାସୀ ଭାଇ ଭଉଣୀମାନେ। ମୁଁ କଣ ପାଇଁ ଏଇଟା କହିଲି? ମୁଁ କଣ ପାଇଁ ଏଇଟା କହିଲି? ଏବେ ମୁଁ ଯୋଉ ବି ଚାରି ପାଞ୍ଚଟା ଉଦାହରଣ ଦେବି, ସେଇଥିରୁ ଆପଣ ଅନୁମାନ କରିପାରିବେ। ଆପଣଙ୍କର ପରିଚୟ କଣ? ଜନଜାତି ଆଦିବାସୀ ଭାଇ ଭଉଣୀମାନଙ୍କର ପରିଚୟ କଣ? ଆପଣଙ୍କର କଳା, ସଂସ୍କୃତି, ଭାଷା, ଆପଣଙ୍କର ଭଗବାନ, ଆପଣଙ୍କର ପୂଜାସ୍ଥଳୀ, ଆପଣଙ୍କର ଦେବସ୍ଥଳୀ, ଏସବୁ ଆପଣଙ୍କର ଖାଦ୍ୟ, ଏ ସବୁକୁ ରକ୍ଷଣାବେକ୍ଷଣ କରିବା ପାଇଁ, ସୁରକ୍ଷିତ ରଖିବା ପାଇଁ, ଭବିଷ୍ୟତ ପିଢ଼ି ପରେ ପିଢ଼ି ଏଟାକୁ ସୁରକ୍ଷିତ ରଖିବା ପାଇଁ ଏବେ ସୁଦ୍ଧା କିଏ ଚିନ୍ତା କରିଥିଲେ କି? କିଏ କରୁନଥିଲେ। ଏପଟକୁ ଛତିଶଗଡ଼ରେ ବି ଗୋଟେ ସରକାର ଅଛି, ଆନ୍ଧ୍ରାରେ ବି ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେଇଠି ବି ସରକାର ଅଛି। ଏପଟକୁ ଝାଡ଼ଖଣ୍ଡରେ ବି ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେଇଠି ବି ସରକାର ଅଛି। କୌଣସି ସରକାର କରୁନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ SDC ଗଠନ କରିଛନ୍ତି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ, କୋଉଥିରେ ଆପଣଙ୍କର ଭାଷା, କଳା, ସଂସ୍କୃତି, ଆପଣଙ୍କର ଦେବସ୍ଥଳୀ, ପୂଜାସ୍ଥଳୀ ସବୁ ପଡ଼ି ରହିଥିଲା, ରକ୍ଷଣାବେକ୍ଷଣ ହେଇପାରୁନାହିଁଥିଲା, ରାସ୍ତା ନାଇଥିଲା, ବାଉଣ୍ଡ୍ରି ୱାଲ ନାଇଥିଲା। ସେ ସବୁକୁ ଚିନ୍ତା କରିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଟଙ୍କା ଦେଇଛନ୍ତି। କୋଉ ସରକାରରେ ଏଇଟା ହେଇଛି? ଏଇଟା ହଉଛି ଜନଜାତି ଆଦିବାସୀ ଭାଇ ଭଉଣୀମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ। ଏଇଟା ଗୋଟେ ଏକ୍ସାମ୍ପଲ ମୁଁ କହିଲି। ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଜରିଆରେ ଆପଣଙ୍କର ଭାଷା, କଳା, ସଂସ୍କୃତି ସବୁର ସୁରକ୍ଷା ରକ୍ଷଣାବେକ୍ଷଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି। ଦୁଇ ନମ୍ବରରେ ଆସିବା। ଆପଣମାନେ ଜାଣିଛନ୍ତି ଜନଜାତି ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ କେତେଟା କେସ୍ ଅଛି? ଲକ୍ଷରୁ ଅଧିକ କେସ୍ ଥିବ। ଛୋଟିଆ ମୋଟିଆ case, forest case, excise case, police case. ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ଏ ଆଦିବାସୀ ଭାଇ ଭଉଣୀମାନଙ୍କୁ ମୁଁ କୋର୍ଟ କଚେରୀରେ ବୁଲେଇବି ନାହିଁ, ତାଙ୍କୁ ହଇରାଣ କରିବାକୁ ଦେବି ନାହିଁ। ଏ କେସ୍ ସବୁକୁ ଆମେ ୱିଥଡ୍ର କରିବୁ। 50,000 ଉର୍ଦ୍ଧ୍ୱ ଯୋଉ ବି କେସ୍ ପକାଇଛନ୍ତି, ସେ କେସ୍କୁ ରଦ୍ଦ କରିବା ପାଇଁ, ବାପସ ଆଣିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏଇଟା ଦୁଇ ନମ୍ବର। ତିନି ନମ୍ବରରେ ଆମର ପ୍ରଦୀପ ବାବୁ କହିଲେ ଏବେ, ଆମର ଭବିଷ୍ୟତ ଯଦି ଉଜ୍ଜଳ ହେବାର ଅଛି, ତାହେଲେ ଆମ ପିଲା ଛୁଆକୁ ଭଲ ପାଠ ପଢିବାକୁ ଦେବାକୁ ପଡ଼ିବ। ସବୁ ପ୍ରକାର ମୌକା ଦେବାକୁ ପଡ଼ିବ, ପିଲା ଛୁଆ କେମିତି ଭଲ ପାଠ ପଢିବେ। ଆପଣମାନଙ୍କ ଲାଗି, ବିଶେଷ କରି ଝିଅ ପିଲାମାନଙ୍କ ଲାଗି ହଜାର ହଜାର ହଷ୍ଟେଲ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୋଲିଛନ୍ତି। 5 ଲାଖରୁ ଅଧିକ ପିଲାମାନେ, ଝିଅ ପିଲାମାନେ ହଷ୍ଟେଲରେ ଅଛନ୍ତି। ସାରା ଭାରତ ବର୍ଷରେ ଏଇଟା ସବୁଠୁ ଅଧିକ। ଆପଣ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଆଦିବାସୀ ଝିଅ ପିଲାମାନେ, ପୁଅ ପିଲାମାନେ ବି ବହୁତ ସଂଖ୍ୟାରେ ହଷ୍ଟେଲରେ ଅଛନ୍ତି। ଆପଣମାନଙ୍କର ପିଲା ଛୁଆ ଇଂଲିଶ ମିଡିୟମରେ ବି ପାଠ ପଢେଇବା ପାଇଁ ଅନ୍ୱେଷା ହଷ୍ଟେଲ କରିଛନ୍ତି, ଆକାଂକ୍ଷା କରିଛନ୍ତି, ଅନ୍ୱେଷା ହଷ୍ଟେଲ କରିଛନ୍ତି। ଏଇଟା ମୁଁ ତିନି ନମ୍ବର କହିଲି। ଚାରି ନମ୍ବର, ଆପଣମାନେ ଜାଣିଛନ୍ତି ଆଦିବାସୀ ଭାଇ ଭଉଣୀମାନେ ଜଙ୍ଗଲରୁ ଆଣିବା ପଦାର୍ଥ ଉପରେ ନିର୍ଭର କରନ୍ତି। ଆପଣଙ୍କର ତେନ୍ତୁଳି ହଉ, ଶାଲ ମଞ୍ଜି ହଉ, ତୋଲା ହଉ, ଏମିତି ଯୋଉ ବି ବିଭିନ୍ନ ପ୍ରକାର ଜିନିଷ ଆପଣମାନେ ଜଙ୍ଗଲରୁ ଆଣୁଛନ୍ତି, ଏ ଜିନିଷକୁ ଆପଣମାନେ ଠିକ ମୂଲ୍ୟ ପାଉନାହିଁଥିଲେ। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଆପଣମାନଙ୍କୁ ବହୁତ ସମ୍ମାନ ଦିଅନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ଜଙ୍ଗଲ ପଦାର୍ଥ ଉପରେ ଭଲ ରେଟ୍ ପାଇବା ପାଇଁ ଲାଭ ଯୋଜନା ଆରମ୍ଭ କରିଛନ୍ତି। ଲାଭ ଯୋଜନା ଯେମିତି ଆପଣଙ୍କର ଧାନ କିଣା କରାଯାଉଛି, ଧାନ କିଣା ହଉଛି, ସେମିତି ଆପଣମାନଙ୍କର ଜଙ୍ଗଲରୁ ଯୋଉ ବି ଜିନିଷ ଆଣିବେ, ସେଇଥିପାଇଁ ମଧ୍ୟ ଠିକ ଦାମ ପାଇବେ। ଦେଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ଆପଣମାନଙ୍କ ପାଇଁ ଚିନ୍ତା କରିଛନ୍ତି। ଏଇଥିଲାଗି ମୁଁ କହିଲି, ବିଶାଳ ହୃଦୟର ସାମ୍ରାଟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ସେ ବିଶାଳ ହୃଦୟରେ ଆଦିବାସୀ ଭାଇ ଭଉଣୀମାନେ ବହୁତ ଭଲ ଜାଗାରେ ଅଛନ୍ତି। ଆପଣ ଏପଟକୁ ଦେଖିବେ, ଛତିଶଗଡ଼ ଅଛି, ଆଗରୁ କଂଗ୍ରେସ ସରକାର ଥିଲା, ତାପରେ ବଦଳି ହେଇକି ବିଜେପି ସରକାର ଏବେ ହେଇଛି। ସେ ଆଗରୁ ମଧ୍ୟ ବିଜେପି ସରକାର ଥିଲା। ସେ ରାଜ୍ୟରେ ସବୁବେଳେ ସରକାର ଏପଟ ସେପଟ ଏପଟ ସେପଟ ହଉଛି, କିନ୍ତୁ ଆପଣମାନଙ୍କର ଆଶୀର୍ବାଦରେ ହେଇକି ନବୀନ ବାବୁଙ୍କର ସରକାର, ସ୍ଥିର ସରକାର, ଆପଣମାନଙ୍କର ଭଲ ପାଇବା ପାଇଁ ଭଲ କାମ କରିକି ଚାଲୁଛନ୍ତି। ବିକାଶ ଯଦି ହେବାର ଅଛି, ଶାନ୍ତି ନିହାତି ଦରକାର। ବାମ ଫୁଟେଇଲେ ବିକାଶ ହେବ ନାହିଁ। ଛତିଶଗଡ଼ରେ ଯୋଉ ବି ସରକାର ଅଛନ୍ତି, ସେମାନେ ବାମ ଫୁଟେଇବାକୁ ବନ୍ଦ କରିପାରିଲେ ନାହିଁ ଏବେ ସୁଦ୍ଧା। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ଉମରକୋଟ ଅଞ୍ଚଳରେ, ଏଇ ନବରଙ୍ଗପୁରରେ, ମାଲକାନଗିରିରେ ଶାନ୍ତି ଫେରି ଆଣିଛନ୍ତି। ଯଦି ଶାନ୍ତି ନାହିଁ ଥିବ, ସେଇଠି କୌଣସି କାମ ହେଇପାରିବ ନାହିଁ। ଆପଣମାନଙ୍କ ପାଇଁ ବହୁତ ବଡ଼ ଅବଦାନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର।